ଜଣେ ଗାଡ଼ି ଚାଳକଙ୍କୁ, କାର ଚାଳକଙ୍କୁ ହେଲମେଟ୍ ପାଇଁ ଫାଇନ୍ କରାହେଇଛି 1000 ଟଙ୍କା। କାର ଚାଳକ ହେଲମେଟ୍ ପାଇଁ କେମିତି ଫାଇନ୍ ଦେବେ? ତେବେ ଇଏ ହେଉଛି ସେଇ ରସିଦ ଯେଉଁଥିରେ ଗତକାଲି ଫାଇନ୍ କଟା ହେଇଥିଲା 1000 ଟଙ୍କା ଏବଂ ସେ ଗାଡ଼ି ହେଉଛି ଏଇ ଗାଡ଼ି OD 15 D 6446। ଏଇ ଗାଡ଼ିର ଚାଳକ ଜଣେ ସିନିୟର ସିଟିଜେନ୍, ଯିଏକି ଗାଡ଼ି ଚଲେଇକି ଯାଉଥିଲେ। ମୋଦିପଡ଼ା ଛକ ନିକଟରେ ଚେକିଂ କରୁଥିବା ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କୁ ଅଟକେଇଥିଲେ ଏବଂ ହେଲମେଟ୍ ବାବଦ 1000 ଟଙ୍କାର ଫାଇନ୍ କାଟିଥିଲେ ଏବଂ ସେ ଆଜି ସେ ରସିଦ ନେଇକି ଆର୍ ଟି ଓ ଅଫିସକୁ ଯାଇଥିଲେ, କିନ୍ତୁ ସେମାନେ ମନା କଲେ ଯେ ଯେହେତୁ ଆକୁ ଟ୍ରାଫିକ୍ ଡିପାର୍ଟମେଣ୍ଟ କାଟିଛି, ଫାଇନ୍ ରସିଦ କାଟିଛି, ଆପଣ ସେଠି ଯାଇକି ଜମା କରନ୍ତୁ। କଥା ହେବା ପ୍ରକୃତରେ ଘଟଣା ଦିନ କ'ଣ ହେଇଥିଲା। ଆପଣ ପରିଚୟଟା ଦିଅନ୍ତୁ ଏବଂ ଏଇ ଯେଉଁ ଗାଡ଼ିର ଓନର ଆପଣ?
ହଁ।
ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଚନ୍ଦ୍ର କୁମାର ବେହେରା। ସମ୍ବଲପୁର ଝାଡ଼ୁଆପଡ଼ାର ରହେ।
କ'ଣ ହେଇଥିଲା ଘଟଣା?
କାଲି ମୁଁ ସନ୍ଧ୍ୟାରେ ଯାଉଥିଲି ମେଡ଼ିକାଲ, ବୁର୍ଲା ମେଡ଼ିକାଲକୁ। ମୁଁ ଆଉ ମୋ ୱାଇଫ୍। ବୋଲେ ମୁଦିପଡ଼ା ଛକ ପାଖରେ।
ଗାଡ଼ି ଆପଣ ଚଲାଉଥିଲେ?
ମୁଁ ନିଜେ ଚଲାଉଥିଲି। ମୋର ଡ୍ରାଇଭିଂ ଲାଇସେନ୍ସ ଫାଇସେନ୍ସ ସବୁ ଅଛି। ସେଇଠି ଗୋଟେ କନେଷ୍ଟବଲ ମୋତେ ହାତ ମାରିକିରି ଅଟକେଇଲା। ମୁଁ ଟିକେ ସାଇଡ଼୍ କରିକିରି ଆଗରେ ଉତରିଲି, ସିଟ୍ ବେଲ୍ଟ ଖୋଲିକିରି। ତାପରେ କ'ଣ ହେଲା ବୋଲେ, ବାବୁ ଡାକୁଛନ୍ତି ଯ ବୋଲେ। ବାବୁ ପାଖକୁ ଗଲି ସେଇଠି, ବୋଲେ କି ମୁଁ କହିଲି, କ'ଣ ହେଲା ସାର୍? ନାଇଁ, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଫାଇନ୍ ହେବ। କେତେ? 1000 ଟଙ୍କା। ଗାଡ଼ି ନମ୍ବର କେତେ କହନ୍ତୁ ହେଲା। ମୁଁ ଗାଡ଼ି ନମ୍ବର କହିଲି ଏଇଟା। ତାପରେ ସେ ତାଙ୍କ କମ୍ପ୍ୟୁଟରରେ ଚେକ୍ କଲେ। ଚେକ୍ କରିକି 1000 ଟଙ୍କା ଫାଇନ୍ ହେବ, କାଟିଦେଲେ। ରସିଦଟା ଧରେଇଦେଲେ ମୋତେ। ଆଉ ବୋଇଲେ କି ଏଇଠି ଦେବ ନା ଆର୍ ଟି ଓ ଅଫିସରେ ଦେବ? ମୁଁ କହିଲି ଆର୍ ଟି ଓ ଅଫିସରେ ଦେବି। ମୋର ମାଇଣ୍ଡ ଟେନସନ୍ ଥିଲା ହସ୍ପିଟାଲ କେସ୍ ଲାଗି। ମୁଁ ଆଉ ବେଶୀ ଯୁକ୍ତି ତର୍କ କଲିନି, ଚାଲି ଆସିଲି। ସକାଳେ ଆର୍ ଟି ଓ ଅଫିସକୁ ଗଲି ଫାଇନ୍ ଡିପୋଜିଟ୍ ପାଇଁ। ସେମାନେ ବୋଇଲେ କି କାର୍ରେ ତ ହେଲମେଟ୍ର ଫାଇନ୍ ଆମେ ରିସିଭ୍ କରିବୁନି କି ଟ୍ରାଫିକ୍ର ବି ଫାଇନ୍ ରିସିଭ୍ ହେବନି, ସେଇଟା ସେମାନେ କରିବେ। ମୁଁ କହିଲି କି ଆଜ୍ଞା, କାର୍ରେ ବି ନୂଆ ନିୟମ ହେଇଛି କି ହେଲମେଟ୍ ପିନ୍ଧିବା? ନାହିଁ ତ, କିଏ କହିଲା? ଏଇଟା ଫାଇନ୍ କାଟିଛନ୍ତି ନା ଏଇଟା ଭୁଲ କଟା ହେଇଛି। ଏଇଟା ଘଟଣା।
ଆଚ୍ଛା, ବର୍ତ୍ତମାନ ଆପଣ ଫାଇନ୍ ଦେଲେଣି ନା ଧରିକି ଦୌଡ଼ୁଛନ୍ତି ଆର୍ ଟି ଅଫିସରୁ ପୋଲିସ ପାଖକୁ?
ଫାଇନ୍ ପଇସା ଧରିକିରି ଦୌଡ଼ୁଛି ଆର୍ ଟି ଓ ଅଫିସ, ଆର୍ ଟି ଓ ଅଫିସରୁ ଟ୍ରାଫିକ୍ ଯାଇଥିଲି, କେହି ନଥିଲେ।
ଫାଇନ୍ ଦେବେ କେମିତି? ଗାଡ଼ି ଚାଳକ, କାର ଚାଳକଙ୍କ ହେଲମେଟ୍ ପିନ୍ଧିବା ଆବଶ୍ୟକ କି? ତେଣୁ ଆପଣ କେମିତି?
ସେଟା ତ ମୁଁ ନୂଆ ନିୟମ କ'ଣ ହେଇଛି ମୁଁ ଜାଣିନି। ଆମ ସରକାର ବାହାଦୁର କ'ଣ କରିଛନ୍ତି ନିୟମ ମୁଁ ଜାଣିନି।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି, ହେଲମେଟ୍ ଧରିକି ବୁଲିବେ ନା କ'ଣ ସାଙ୍ଗରେ?
ହେଲମେଟ୍ ଧରିକିରି ବୁଲିବି, କାରରେ ବି ଲଗେଇବି।
କାହିଁକି?
ଆରେ ପୁଣି ଥରେ ଫାଇନ୍ ହେବ ନହେଲେ ହେଲମେଟ୍ ପାଇଁ କାର୍ ଡ୍ରାଇଭିଂରେ।
ନା, ଆପଣ ସିଟ୍ ବେଲ୍ଟ ପାଇଁ କହିଥିଲେ ଆପଣଙ୍କୁ?
ନାଇଁ, ହେଲମେଟ୍ ପାଇଁ ସିଧା ଲେଖା ହେଇଛି ସେଇଠି ରସିଦରେ।
ଓକେ, ନିଶ୍ଚିତ ଭାବେ ଏଇ ଯେଉଁ ରସିଦ ଅଛି, ଏହା ହିଁ ବୟାନ କରୁଛି, ରିସିପ୍ଟ ରହିଛି, ହେଲମେଟ୍ ପାଇଁ ତାଙ୍କୁ 1000 ଟଙ୍କାର ଫାଇନ୍ କରାହେଇଛି। ଚାଲାନ ଆମାଉଣ୍ଟ 1000, 1000 ଟଙ୍କାର ଚାଲାନ କଟାଯାଇଛି ଯେହେତୁ ହେଲମେଟ୍ ପିନ୍ଧି ନାହାନ୍ତି। ଏବଂ ଯେଉଁ ନମ୍ବର ଆପଣ ଏଠାରେ ଉଲ୍ଲେଖ ଅଛି, ସେଇ ନମ୍ବର ହେଉଛି ଏଇ ଦେଖନ୍ତୁ, OD 15 D 6446। ଇଏ ହେଉଛି ସେଇ ନମ୍ବର। ଏଇ ନମ୍ବର ଗାଡ଼ି ପାଇଁ ହିଁ ଫାଇନ୍ କଟାଯାଇଛି ତାଙ୍କୁ ଏବଂ ଚାଲାନ କଟାଯାଇଛି 1000 ଟଙ୍କାର। ବର୍ତ୍ତମାନ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରକୃତରେ ଏଇ ଗାଡ଼ି ଚାଳକ ଜଣକ କ'ଣ କରିବେ? ଏ ଫାଇନ୍ ଆମାଉଣ୍ଟ ଦେବେ ନା ଦେବେନି? ଯଦି ଦେବେ, କାହାକୁ ଦେବେ ଏବଂ କେଉଁ ଆଧାରରେ ଦେବେ? ଆଉ ସମ୍ପୃକ୍ତ ଟ୍ରାଫିକ୍ କର୍ମଚାରୀ ବା ଅଫିସର କିପରି ଏମିତି ଭୁଲ କାମ କଲେ? ପ୍ରକୃତରେ ଏହା ବେପରୁଆ ଭାବ, ଅନ୍ୟମନସ୍କତା ନା ଅଜ୍ଞତା? କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।